ପରିବାର ଦୁଇଟି ସ୍ଥାନରୁ ଯୋଜନାବଦ୍ଧ ଭାବେ ଚୋରି କରିନେଲେ ଦୁର୍ବୃତ୍ତ। ଅନୁଗୁଳ ଜିଲ୍ଲା କିଶନଗର ବ୍ଲକ ନାକଚି ପଞ୍ଚାୟତ ଅନ୍ତର୍ଗତ ଟକବା ଓ କମରେଇ ଗ୍ରାମରୁ ଯୋଜନାବଦ୍ଧ ଭାବେ ଚୋରି। ଆଗେ ଟକବା ଗ୍ରାମର ପୁଅ ବିଦେଶୀ ସେଠୀଙ୍କ ଘରୁ ଚୋର ଚୋରି କରିବା ସମୟରେ ବୋହୂକୁ କବାଟ ଦେଇ ସମସ୍ତ ଆସବାବପତ୍ର ଚୋରି କରି ନେଇଥିବା ଯାଉଥିଲେ। ସେହି ସମୟରେ ଶ୍ୱଶୁର ଠେଙ୍ଗୁ ସେଠୀଙ୍କ ଘର କମରେଇ ଗ୍ରାମରେ ଥିବାବେଳେ ବୋହୂକୁ ଚୋରମାନେ ଘର କବାଟ ଦେଇ ଟକବା ଗ୍ରାମରେ ଥିବା ସମସ୍ତ ଆସବାବପତ୍ର ଚୋରି କରିନେଇଥିବା ଜାଣିବାକୁ ପାଇଲେ। ପରେ 112 ନମ୍ବର ଫୋନ୍ କରି ହଣ୍ଡପା ଥାନାକୁ ଜଣାଇଥିଲେ। ହଣ୍ଡପା ଥାନା ପାଟ୍ରୋଲିଂରେ ଆସି ଫେରିଯାଇଥିଲେ। କିଛି ସମୟ ପରେ ଟକବା ଥିବା ପୁଅ ଘରୁ ବାପା ଠେଙ୍ଗୁ ସେଠୀ କମରେଇ ଗ୍ରାମର ଘରକୁ ଆସି ଦେଖିଲା ବେଳକୁ ନିଜ ଘର କବାଟ ତାଲା କାଟି ବଖରା ମେଲା। ତତ୍ ସହିତ ଆଲମେରା ଓ ସିନ୍ଦୁକ ଫାଡ଼ି କାଗଜପତ୍ର ଫୋପାଡ଼ି 10,000 ଟଙ୍କା ଓ ସୁନା ଚାରିଚିନା ଦୁର୍ବୃତ୍ତମାନେ ନେଇଯାଇଛନ୍ତି।
ସୁଖ ସେଠୀ।
କୋଉ ଗାଁ?
ଟକବା।
କ'ଣ ହେଇଛି?
ଆଜ୍ଞା, ଚୋରି ହେଇଛି।
କୋଉଠୁ କ'ଣ କେମିତି ଚୋରି ହେଲା?
ପୁଅ ବୋହୂଟା ଚୋରି ହେଉଥିଲା ଯେ ଆମେ ଫୋନ୍ ଫାନ୍ ଆସିଲାକୁ ଆମେ ଆପଣ ଯାଉଥିଲୁ, ଟକବା ଗଲୁ। ଟକବାରୁ ଫେରି ଆସିଲା ପରେ ଆମଠେ ଚୋରି ହେଇଛି।
ଏଇଟା କୋଉ ଜାଗା?
କମରେଇ।
ଏଠି କ'ଣ କରନ୍ତି ଏଟା?
ଆମେ ଆଜ୍ଞା ଭଡ଼ା ଘରେ ରହିଛୁ।
ଏଠୁ କ'ଣ ସବୁ ଚୋରି ହେଇଛି, କ'ଣ କ'ଣ?
ଏଠୁ ଆଜ୍ଞା ସାଜୁ ସୁନା ଚୋରି ହେଇଯାଇଛି, ଟଙ୍କା 10,000 ଚୋରି ହେଇଛି।
କେମିତି ଆଇଲା ଆଗ ଦେଖିଲେ, କେମିତି କ'ଣ ହେଇଥିଲା?
ଆଇଲାକୁ ଆଜ୍ଞା ବାଟ ଫାଟ ମେଲା ହେଇକି ପଡ଼ିଥିଲା। ଆମେ ଆସିଲାକୁ ଯେତେବେଳେ ଦେଖିଲୁ, ବାଟ ଘାଟ ଫାଟି ଦେଇଛି, ବାକ୍ସ ଏମିତି ପୁରା ଗୋଟି ଗୋଟିକି ଝିଟି ଦେଇଛନ୍ତି। ଆଉ ସେ ଗୋଦରେଜ ସହ ଖୋଲି ଖୋଲାକିରି ଯାହା ଅଛି ସବୁ ଆପଣ ନେଇଯାଇଛନ୍ତି। ଆମ ଘରେ କିଛି ନାହିଁ। ଏକାସରିକି ଝିଟି ଝୁଟାକି ନାନଖାନାକିରି ନେଇଯାଇଛନ୍ତି।
ଏ ବିଷୟରେ ଥାନାକୁ ଜଣେଇଲେଣି?
ଏ ବିଷୟରେ ଥାନାକୁ ଜଣେଇଛନ୍ତି ଯେ ନୁହେଁ ଟିକେ ନୁହେଁ ଆସନ୍ତି ଆଉ ଥାନାକୁ ଜଣେଇଛୁ ଆଉ।
ସିଟିରୁ ଅବିନାଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।